ଜୟ ଜଗନ୍ନାଥ। ତୁମ ବିନା ଷ୍ଟୋରିରେ ଆପଣମାନଙ୍କୁ ସ୍ୱାଗତ। ଆଶ୍ରମରୁ ଫେରି ଜାହ୍ନବୀ କାବ୍ୟା ତା ବାଲ୍ୟ ବାନ୍ଧବୀ ବିଷୟରେ ଖୁଡ଼ୀଙ୍କୁ ପଚାରୁଥିଲା। ବହୁତ ଦୁଃଖ ଲାଗିଲା ତା ବି କରୁଣ କାହାଣୀ ଶୁଣି। ସେ ତା କଲେଜ ସହପାଠିନୀ କାବ୍ୟା ଓ ଗାଁର ପିଲାଦିନ ସାଥୀ କାବ୍ୟା ସହିତ କି ସମ୍ପର୍କ ସେ କଥା ଜାଣିବାକୁ ଚାହୁଁଥିଲା। କଲେଜ ବାନ୍ଧବୀ କାବ୍ୟା ତ ଅନାଥ ନୁହେଁ, ଜଣେ ପ୍ରତିଷ୍ଠିତ ସଙ୍ଗୀତ ଶିକ୍ଷକ ସଚ୍ଚିଦାନନ୍ଦଙ୍କ କନ୍ୟା। ବହୁତ ଥର ସେ ହଷ୍ଟେଲକୁ ଆସିଛନ୍ତି ଛୁଟିରେ ତାଙ୍କୁ ନେବାକୁ ଓ ଛାଡ଼ିବାକୁ। ଏଇ କାବ୍ୟା ଗାଁର କାବ୍ୟା ନୁହେଁ। ତଥାପି ମନ କାହିଁକି ମାନୁନାହିଁ। ପ୍ରଶ୍ନବାଚୀ ସୃଷ୍ଟି ହେଉଥିଲା ତା ମନରେ। ସନ୍ଧ୍ୟାରେ ଖୁଡ଼ୀଙ୍କ ସହିତ ଜାହ୍ନବୀ ମାଆଙ୍କ ମନ୍ଦିରକୁ ଗଲା। ସୁମତି ଓ କାବ୍ୟା ବି ଆସିଥିଲେ। କାବ୍ୟାକୁ ଖୁଡ଼ୀଙ୍କ ସହିତ ପରିଚିତ କରାଇଦେଲା। ସୁମତି କହି ପକେଇଲା, ମୋତେ କାହିଁକି ଲାଗୁଛି ତୁମେ ଆମ ପିଲାଦିନର ସାଙ୍ଗ କାବ୍ୟା। ସପ୍ତମ ଶ୍ରେଣୀ ଯାଏ ଏକା ସାଙ୍ଗେ ପଢ଼ିଥିଲେ। ତା ସହିତ ତୁମର ଚାଲି, କଥା କହିବାର ଢଙ୍ଗ ବିଲକୁଲ ତା ସହିତ ମିଶିଯାଉଛି। ବିଚାରୀ କେଜାଣି କୁଆଡ଼େ ଗଲା, ବଞ୍ଚିଛି କି ନାହିଁ। ଜାହ୍ନବୀ ଲକ୍ଷ୍ୟ କରୁଥିଲା କାବ୍ୟା ଆଖିରୁ ଲୁହ ଢଳଢଳ ହୋଇଯାଉଥିଲା। କିନ୍ତୁ ସେ ନିଜକୁ ସମ୍ଭାଳି ନେଉଥିଲା। ପରେ ତା ଅନୁରୋଧ ରକ୍ଷା କରି କାବ୍ୟା ଆଳତି ସମୟରେ ସୁନ୍ଦର ଭଜନ ପରିବେଷଣ କରିଥିଲା। ଫେରିବା ବେଳକୁ କାବ୍ୟା ଜାହ୍ନବୀକୁ ପଚାରିଲା, ତାହେଲେ ମୁଁ ତୁମ ଷ୍ଟେସନ ଛାଡ଼ିଦେବି? ସାଗର ଭାଇ ଛାଡ଼ିଦେବେ। ମୁଁ ବ୍ୟସ୍ତ ହୁଅନା। ଠିକ୍ ଅଛି, ଭାଇଙ୍କୁ କହିଦେବି ତୁମେ ଛାଡ଼ିବାକୁ ଯିବ ବୋଲି। ଜାହ୍ନବୀ ଏତିକି କହିଲା, ଯେ ଯାହା ଘରକୁ ଫେରିଗଲେ। କିନ୍ତୁ କାବ୍ୟା ଆଉ କିଛି ସମୟ ମନ୍ଦିର ବେଢ଼ାରେ ବସି ଆଳତିକୁ ମନେ ପକାଉଥିଲା। ମା, ବାପା, ଭାଇ ଭଉଣୀଙ୍କ ଚେହେରା ଆଖି ସାମ୍ନାରେ ଭାସି ଯାଉଥିଲା। ହେଲେ ସେମାନେ ତ ଇତିହାସ ପାଲଟି ଯାଇଛନ୍ତି। ଏଇ ଗାଁ ଲୋକମାନଙ୍କଠାରୁ ବିସ୍ତୁର ହେଇଯାଇଛନ୍ତି। ଛଳ ଛଳ ଆଖିରେ ସେ ଆଶ୍ରମ ଆଡ଼େ ଅଗ୍ରସର ହେବାକୁ ମନ୍ଦିର ବେଢ଼ାରୁ ଉଠିଲା। ଫୋନ୍ଟା ରିଙ୍ଗ ହେଉଛି କେତେବେଳୁ, ତା ସ୍ଥାନ ନାହିଁ। ରିସିଭ୍ କଲା କଲ୍। ଆରପଟୁ ଅବିନାଶଙ୍କ ସ୍ୱର, ତୋ ଟ୍ରେନ୍ କେତେବେଳେ ଅଛି? ଦିନ 11:30ରେ। ନା ନା, ବ୍ୟସ୍ତ ହେବା ଦରକାର କିଛି ନାହିଁ। ମୋ ସହରରେ କାମ ଅଛି, କାର୍ ନେଇ କରି ଯିବି, ସେଥିପାଇଁ କହୁଛି। କ'ଣ କାବ୍ୟା ମ୍ୟାଡ଼ାମ୍ ଏତିକି କେଉଁ ଦୁନିଆରୁ ଚାଲିଗଲେ ଯେ କଲ୍ ରିସିଭ୍ କରିନାହାନ୍ତି, ଏତେ ବିଳମ୍ବ? କିଛି ନାହିଁ, ମନ୍ଦିରରେ ପୁରୁଣା ସାଙ୍ଗ ଜଣେ ମିଳିଥିଲେ। କେତେ ଦିନ ଆଉ ଲାଗିବ? କହିବାରେ ନାହିଁ। ଯେତେ ଶୀଘ୍ର କାମ ସରିବ ଫେରି ଆସିବି। ଠିକ୍ ଅଛି, ଜଲଦି ଫେରି ଆସ। ତୁମ ଅନୁପସ୍ଥିତି ଭଲ ଲାଗୁନାହିଁ, କାମ କରିବାକୁ ଇଚ୍ଛା ହେଉନି। ହଁ, ଶୀଘ୍ର ଫେରିବାକୁ ଚେଷ୍ଟା କରିବି। ଏମର୍ଜେନ୍ସି କେସ୍ ଅଛି। କଲ୍ କଟ୍ କରେ ଅବିନାଶ। କାବ୍ୟା ଆଶ୍ରମକୁ ଫେରିଆସିଲା। ବହୁତ ଥକି ଯାଇଥିଲା ସେ। ମନଟା ଗୋଳଘାଣ୍ଟି ହେଉଥିଲା। ଯେତେ ଚେଷ୍ଟା କଲେ ବି ପରିବାର ଲୋକଙ୍କୁ ଭୁଲି ପାରୁନଥିଲା କ୍ଷଣେ। ନିଜ ଆତ୍ମୀୟ ସ୍ୱଜନଙ୍କୁ ଭୁଲିବା କ'ଣ ସମ୍ଭବ କେତେ? କାହିଁକି ସେ ଗାଁ ଆଶ୍ରମକୁ ଆସିଥିଲା? ଅନ୍ୟ କାହାକୁ ଦାୟିତ୍ୱ ଦେଇଥିଲେ ହେଇନଥାନ୍ତା? ଆସିବା ଦିନଠାରୁ ଗୋଟେ ବି ରାତି ଶାନ୍ତିରେ ଶୋଇପାରିନାହିଁ। ଅନିଦ୍ରା ହେଇ ଶରୀର ଅବଶ ହେବାକୁ ଲାଗିଲାଣି। ମୁଣ୍ଡ ଜୋର ବିନ୍ଧୁଥାଏ। ମେଡ଼ିସିନ ନେଇ ପୁଣି ଶୋଇବାକୁ ଚେଷ୍ଟା କଲା। ଅବିନାଶ ତାର କେତେ କେୟାର କରନ୍ତି। ବନ୍ଧୁ ନା ପ୍ରେମିକ କେଜାଣି? ସେ କ'ଣ ଅନୁରାଗଙ୍କୁ ଭୁଲି ପାରିଛି? ପୁଣି ଥରେ ପ୍ରେମ ଜାଲରେ ଛନ୍ଦି ହେବାକୁ ଇଚ୍ଛା ନାହିଁ। ଦ୍ୱିତୀୟ ଥର କ'ଣ ପ୍ରେମ ହେଇପାରେ? ବୁଢ଼ିଆଣୀ ଜାଲରେ ଛନ୍ଦି ହେଲା ପରି ତା ମନ ଛନ୍ଦି ହେଉଥିଲା। ଶୋଇପାରିଲା ନାହିଁ। ବିଛଣାରୁ ଉଠି ଛାତ ଉପରକୁ ଚାଲିଗଲା। ପ୍ରବଳ ଶୀତ, ଶାଲଟା ଘୋଡ଼େଇ ହୋଇ ଛାତ ଉପରେ ଅନ୍ଧାର ରାତିରେ ଚଟାଣରେ ବସିଥାଏ। କ'ଣ ମନେ ପକାଇ ହସି ପକାଇଲା। ତା ମନରେ ହଜିଗଲା ସେ ବିଗତ ଦିନ ମିଠା ମିଠା ସ୍ମୃତିରେ। ଧୂର୍ତ୍ତି ଛୁଟିରେ ସାଙ୍ଗମାନଙ୍କ ସହିତ ଯାଇଥିବା ବେଳେ ଗୋଟିଏ ରାତିରେ ଗେଷ୍ଟ ହାଉସ୍ ଛାତକୁ ଗଲା। ଅନୁରାଗ ତାକୁ ନିଶ୍ଚିତ ଆସିବାକୁ ରାଣ ଦେଇ କହିଥିଲେ ତା ଜନ୍ମଦିନର ସରପ୍ରାଇଜ୍ ନେବା ପାଇଁ। ଅନ୍ଧାର ରାତିରେ ସମୁଦ୍ର କୂଳରେ ଗେଷ୍ଟ ହାଉସଟି ଅବସ୍ଥିତ ଥିବାରୁ କିଟିକିଟି ଅନ୍ଧାରିଆ ଛାତ ଉପରେ ପବନ ବେଗ ବେଶୀ ଥିଲା। ତା ସହିତ ସମୁଦ୍ରର ଲହଡ଼ିର ଗର୍ଜନ ପରିବେଶକୁ ହରର ସିନ୍ ପରି ସାମାନ୍ୟ କରୁଥାଏ। ଚାରିଆଡ଼େ ଅନାଇଲା, କେହି କୁଆଡ଼େ ନାହାନ୍ତି। ଠିକ୍ ରାତି 11ଟାରେ ତାକୁ ଆସିବାକୁ କହିଥିଲେ। ସେ ବହୁତ ଡରକୁଳି। ତଥାପି ସାହସ ବାନ୍ଧି ଘଣ୍ଟାକୁ ଦେଖି ଆସୁଛି। ଛାତ ସେପଟେ କୌଣସି ମିଞ୍ଜିମିଞ୍ଜି ଆଲୁଅ ଦେଖାଯାଉଥିଲା। ଧପ୍ ଧପ୍ ଜଳୁଥାଏ। କିଛି ସମୟ ପୁଣି ଲିଭିଥାଏ। କୌଣସି ମଣିଷ ଦେଖାନାହିଁ। ଟିକିଏ ପାଖକୁ ଗଲା। ଛାଇଟିଏ ଅତି ନିକଟକୁ ଗଲା ପରି ଲାଗିଲା। ଧଳା ଶାଢ଼ୀ ପିନ୍ଧି ଠିଆ ହେଇଥାଏ। ତା ହାତରେ ସେ କ୍ଷୀଣ ଆଲୁଅ କି ଜିନିଷ ଦେଖିବାକୁ ଆଗୁଆ ବଢ଼ିଲା। ସେଇ ଧଳାକାୟ ବି ତା ଆଡ଼କୁ ଅଗ୍ରସର ହେବାକୁ ଡର ଭୂତ ଭୂତ ଚିଲ୍ଲାଇବାକୁ ଲାଗିଲା। ହଠାତ୍ କାହାରି ସ୍ପର୍ଶରେ ଚମକି ଉଠିଲା। ଚୁପ୍, ଚିଲ୍ଲାଉଛ କ'ଣ ପାଇଁ? ମୁଁ ଅନୁରାଗ। ତୁମେ ବହୁତ ବଦମାସ।
ତୁମେ ଭୂତ ସାଜି ଡରାଉଥିଲ? ଗାଳି କଲା କାବ୍ୟା। ମୁଁ ଏକଲା ନୁହେଁ। ହା ହା ହସ ଶୁଣି ବୁଲିପଡ଼ି ପଛକୁ ଦେଖିଲା। ତା' ପଛରୁ ଟର୍ଚ୍ଚ ଲାଇଟ୍ ପକେଇ ସେମାନଙ୍କ ସାଙ୍ଗମାନେ ହସୁଥିଲେ। ହଠାତ୍ କ'ଣ କେଜାଣି ଶବ୍ଦ ହେଲା। ବର୍ତ୍ତମାନ ଦୁନିଆକୁ ଫେରିଲା କାବ୍ୟା। ବିଲେଇଟିଏ ଡେଇଁ ଡେଇଁ ଯାଉଥିଲା। କିଛି ଜିନିଷ ବାଜି ପଡ଼ିଯିବାର ଶବ୍ଦ ହେଉଥିଲା। ଯେତେ ଚେଷ୍ଟା ଭୁଲିପାରୁନାହିଁ ଅନୁରାଗଙ୍କୁ। ତାଙ୍କୁ ଭୁଲି ଜାହ୍ନବୀଙ୍କୁ ବିବାହ କରି। ତଥାପି ଏବେ ତ ସେ ଦୁନିଆରେ ନାହାନ୍ତି। ତଥାପି କାହିଁ ଏତେ ଆସକ୍ତି? ଅବିନାଶଙ୍କ ସହିତ ଯୋଡ଼ି ହେଇ ପାରୁନାହିଁ କାହିଁକି? ରାତିରେ କାବ୍ୟା ଅନୁରାଗ ଓ ନିଜର ଆତ୍ମୀୟସ୍ୱଜନଙ୍କୁ ମନେପକାଇ ଶୋଇପାରୁ ନଥିଲା। ତେଣୁ ଡେରିରେ ଉଠିଲା। ସେତେବେଳକୁ 9ଟା ବାଜିଲାଣି। ଫେବୃଆରୀ ମାସ ବି ପ୍ରବଳ ଶୀତ। ନିତ୍ୟକର୍ମ ସାରି ଶାଲଟା ଘୋରି ହେଇ ହଲ୍କୁ ଆସିଲା। ପିଲାମାନେ ଜଳଖିଆ ଖାଉଥିଲେ। ତାକୁ ଦେଖି ଟିକି ଦିଶା ଖୁସିରେ ଦଉଡ଼ି ଆସିଲା। ତାକୁ କୋଳକୁ ନେଇ ଗେଲ କଲା। ତା' ଆଙ୍କିଥିବା ଡ୍ରେସଟି ଖୁବ୍ ସୁନ୍ଦର ମନୁଥିଲା ତାକୁ। କିଛି ସମୟ ତା' ସହିତ ଖେଳିଲା। ତାକୁ ଜଳଖିଆ ଖୁଆଇଲା ଓ ନିଜେ ବି ଖାଇଲା। ମନ ଭିତରେ ପିଲାଙ୍କ ସହ କଥାବାର୍ତ୍ତା ହୋଇ ମନେହେଲା ରାତିର ଦୁଃଖ କଳାବାଦଲ ହଟିଯାଇଛି। ଉଦାସୀନ ଚେହେରା ସତେଜ ହୋଇଉଠିଲା। ମନରେ ଉଠିଥିବା ଝଡ଼ କେଜାଣି ନିମିଷକେ ମିଳେଇଗଲା କୁଆଡ଼େ। ପୂର୍ବପରି ନିଜକୁ ତାଜା ମନେକଲା। ସତରେ ଦୁନିଆରେ ସବୁଠୁ ନିଷ୍ପାପ ଆତ୍ମା ଏ ଶିଶୁମାନେ। ସେମାନଙ୍କ ମାଧ୍ୟମରେ କେତେ ମଧୁର। ହଠାତ୍ ତା' ମନେପଡ଼ିଗଲା ଆଜି ଜାହ୍ନବୀଙ୍କୁ ରେଳଷ୍ଟେସନ ଛାଡ଼ିବାର ଅଛି। 9:25 ଘଣ୍ଟା ଦେଖିଲା। ସଙ୍ଗେ ସଙ୍ଗେ ପିଲାମାନଙ୍କଠାରୁ ବିଦାୟ ନେଇ ତରବରରେ ଶାଢ଼ି ବଦଳେଇ କାର ନେଇ ଜାହ୍ନବୀ ପାଖକୁ ଗଲା ସେ। ରେଡି ହେଇ ତାକୁ ଅପେକ୍ଷା କରିଥିଲା। ମାତ୍ର 20 କିଲୋମିଟର ରେଳଷ୍ଟେସନ ନିକଟବର୍ତ୍ତୀ ସହରରେ। ଠିକ୍ ସମୟରେ ପହଞ୍ଚିବାର କହିଲେ ମଧୁକାକା। ଜାହ୍ନବୀ ପ୍ରଣାମ କରି ପୁଣି ଆସିବାକୁ କହି ବିଦାୟ ନେଇ କାବ୍ୟା କାରରେ ବସିଲା। କାବ୍ୟା ନିଜେ ଗାଡ଼ି ଚଳାଉଥାଏ। ଜାହ୍ନବୀ ମନେ ମନେ ଭାବିଲା ଏ ଝିଅ ତ କେତେ ସ୍ମାର୍ଟ ହେଇଯାଇଛି। କଲେଜରେ ପଢ଼ିବା କାବ୍ୟା ସାଧାରଣ ଶସ୍ତା ଶାଢ଼ି ଓ ବିନା ମେକଅପରେ ଚେହେରା କେତେ ଆକର୍ଷଣୀୟ ମନେହେଉଛି। କାବ୍ୟା ସହିତ ତାକୁ ତୁଳନା ନାହିଁ। ନିଜକୁ ସମାଜରେ ପ୍ରତିଷ୍ଠିତ କରିବା ପାଇଁ ତା' ଗାୟିକା ଦୁନିଆକୁ ମୋହିତ ଶକ୍ତି ଅଛି। କ'ଣ ହେଲା ଚୁପ୍ ଚାପ୍ ବସିଛୁ? କାବ୍ୟା ପଚାରିଲା। ତତେ ଦେଖୁଥିଲି ତୁ କେତେ ବଦଳି ଯାଇଛୁ। ବେଳେ ଗାଉଁଲି ବୋଲି ସାଙ୍ଗମାନେ ଚିଡ଼ାଉଥିଲେ। ସେ ବେଳେ କାର ଡ୍ରାଇଭ କରିବା ଶିଖିପାରିଲି ନାହିଁ। ନିଜକୁ ସ୍ମାର୍ଟ ଭାବୁଥିଲି। ଅଭିଜାତ୍ୟ ଖେଳାଇ ଦେଉଥିଲେ। ତୁ ବି ତ ବଦଳି ଯାଇଛୁ। ଗୋଟେ କଥା ପଚାରିବି, ସଠିକ୍ ଉତ୍ତର ଦେବୁ? ଜାହ୍ନବୀ ପ୍ରଶ୍ନ କଲା। ନିଶ୍ଚିତ, ଯଦି ମୋ ପାଖରେ ଉତ୍ତର ଥିବ। ତୁ ନାଁ ବଦଳିବୁ କାହିଁ ଗୀତ ଗାଉ? ମୋ ପିତା ସଙ୍ଗୀତ ଗୁରୁ। ମୋତେ ଗାୟିକା ନାମରେ ଡାକୁଥିଲେ। ସେ ତୁ ବିନା ମିଛ କହିଲେ ସେ ସତକଥା। ଅନୁରାଗ ସାମ୍ନାରେ ଆସିବାକୁ ତା' କେବେ ଅତୀତର ସମସ୍ତ ସ୍ମୃତିକୁ ଭୁଲିବାକୁ ଚେଷ୍ଟା କରୁଥିଲା। ସଫଳ ହେଉଥିଲା କି ନାହିଁ କେଜାଣି। ଅନୁରାଗ ଥରେ ଆସିଥିଲେ, କିନ୍ତୁ ଦେଖା କରିବାକୁ ସେ ମନା କରିଦେଇଥିଲା। ନିଜର ଦୁର୍ବଳତା ପ୍ରକାଶ ହେବାର ଡର। ତୁ ତୋ ଶ୍ରୋତାମାନଙ୍କ ସାମ୍ନାକୁ କାହିଁକି ଆସିନାହୁଁ? ଜାହ୍ନବୀ ପଚାରିଲା। ମୋତେ ଭଲ ଲାଗେନାହିଁ। ନା କ୍ୟାମେରା ଭଲ ଲାଗେନାହିଁ ମୋତେ। ଶ୍ରୋତା ତ ସଙ୍ଗୀତ ଶୁଣିବେ। ମୋ ଚେହେରାରେ କ'ଣ କାମ? ଆଶ୍ଚର୍ଯ୍ୟ ହେଲା ଜାହ୍ନବୀ। ଏ କି ପ୍ରକାର ଯୁକ୍ତି ବାଢ଼ୁଛି ଏ ପାଗଳୀ। ମୁଁ ନିଜ ଖୁସି ପାଇଁ ଗୀତ ଗାଏ। ସେଥିରୁ ଯାହା ଆୟ ହୁଏ ଅନାଥ ଆଶ୍ରମରେ ଦେଇଦିଏ। ତୁ ନିଜେ କେମିତି ଚଳୁଛୁ? କହିନୁ କେବେ? ତୁ କେବେ ପଚାରିନୁ? କେମିତି କହିଥାନ୍ତି? କାବ୍ୟା କହିଲା। ତୁ ତ ପିଜି କଲୁ, ଏମଫିଲ୍ କଲୁ, କଲେଜରେ ଲେକ୍ଚରର ବନିଗଲୁ। ମୁଁ ଖବର ପାଇଥିଲି। ପରେ ତୋ ବାହାଘର ଖବର ବି ପାଇଥିଲି। ତୁ ଡାକିଲେ ନିଶ୍ଚିତ ଯାଇଥାନ୍ତି। ଛାଡ଼ ସେକଥା, କାବ୍ୟା କହିଲା। ମୁଁ ନିଜ ଘରକୁ ଫେରିଆସିଲି। ବାପାଙ୍କ ପାଖରେ ରହି ଘର ପାଖରେ ଗୋଟିଏ ବେସରକାରୀ ସ୍କୁଲରେ ସଙ୍ଗୀତ ଶିକ୍ଷକ ଭାବେ କାମ କରେ। ଆଶ୍ରମକୁ ଛୁଆମାନଙ୍କୁ ପଢ଼େଇବାକୁ ଭଲ ଲାଗେ। ସ୍କୁଲର ଦରମାରେ ମୋଟେ ଚଳିଯାଏ। ବାପା ବଞ୍ଚିଥିବା ଯାଏ ସବୁ ଭଲ ଲାଗୁଥିଲା। କିନ୍ତୁ ଏବେ ରହ ଏକା ଲାଗେ। ସେଥିପାଇଁ ବାପାଙ୍କ ଆଶ୍ରମ କାମ ଦେଖାଶୁଣା କରୁଥାଏ। ତୁ ଏଯାଏଁ କାହିଁକି ବିବାହ କରିନାହୁଁ? ଜାହ୍ନବୀ ପଚାରିଲା। ତୁ କ'ଣ ଅନୁରାଗଙ୍କୁ ସତରେ ଭଲ ପାଉଥିଲୁ ସେଥିପାଇଁ ଆଜିଯାଏଁ ଅବିବାହିତ ରହିଛୁ? ଜାହ୍ନବୀର ହଠାତ୍ ଏମିତି ପ୍ରଶ୍ନରେ ଘୂରିବୁଲିଗଲା କାବ୍ୟା। ବାରମ୍ବାର ଏ ପ୍ରଶ୍ନ କାହିଁ କରୁଛୁ? କି ଉତ୍ତର ଦେବି ସେ? ଜୋରରେ ଗାଡ଼ି ବ୍ରେକ୍ କରିଦେଲା। ଷ୍ଟେସନ ପହଞ୍ଚିଗଲା। ଟାଇମ୍ ହେଇଗଲାଣି, ଶୀଘ୍ର ଆସ। ତା'ପରେ କାରରୁ ଟ୍ରଲି ବ୍ୟାଗଟା କାଢ଼ି ଜାହ୍ନବୀକୁ ଧରାଇଦେଲା। ତା' ସହିତ ଷ୍ଟେସନ ପ୍ଲାଟଫର୍ମ ଆଡ଼କୁ ଗଲା। ଛୁଟିଲା ରେଳ ଷ୍ଟେସନ। କାବ୍ୟା ବଗି ପାଖରେ ଥାଏ। ଜାହ୍ନବୀ ଟ୍ରେନରେ ବସି ସଙ୍ଗେ ସଙ୍ଗେ ଗାଡ଼ି ଚାଲିଲା। ସେ ଚାଲିଗଲା। କାବ୍ୟା ସେମିତି କାରରେ ବସିବାକୁ ଯାଉଛି, ସାମ୍ନାରେ ଅବିନାଶଙ୍କୁ ଠିଆ ହେଇଥିବା ଦେଖିଲା। କିଛି ଚିନ୍ତା କରିବା ଆଗରୁ ସେ ମହାତ୍ମା ହାତ ହଲେଇ କାବ୍ୟା ପାଖକୁ ହାଜର। ଆଶ୍ଚର୍ଯ୍ୟ ହୋଇ ଦେଖୁଥାଏ ସେ।
କାରର ଦରୱାଜା ଖୋଲି ଡ୍ରାଇଭିଂ ସିଟରେ ବସିବାକୁ ସାମ୍ନା ସିଟରେ ବସିବାକୁ କହିଲେ। ରାସ୍ତା ଦେଖାଇ କୁଆଡ଼େ ଯିବା? ଅବିନାଶ କହିଲେ। ଆପଣ ଏଠି କେମିତି? କାବ୍ୟା ଆଶ୍ଚର୍ଯ୍ୟ ହୋଇ ପଚାରିଲା। ସଂଯୋଗ ମାତ୍ର, ଆଉ କିଛି ନୁହେଁ। ବୋଧହୁଏ ଭଗବାନ ଚାହାନ୍ତି ମୁଁ ସବୁବେଳେ ତୁମ ପାଖାପାଖି ରୁହେ। ମୋତେ ଜଣେ ସାଙ୍ଗର ବାହାଘର, ଏଇ ସହରରେ ତାଙ୍କ ଘର ମାନେ ଆମ ଜଣେ ଡକ୍ଟର ସହପାଠୀ ବିବାହ କରୁଛନ୍ତି। ଆଜି ରିସେପସନ୍। ବରଯାତ୍ରୀରେ ଆସି ଯାଇନାହିଁ। ହସ୍ପିଟାଲରେ ବହୁତ କାମ ଥିଲା। ଆଜି ଆସିବାକୁ ବାସ୍। ନ ହେଲେ ମୋ ସହିତ ଆଉ କେବେ କଥା ହେବ ନାହିଁ ସାଙ୍ଗର ମତ ରଖିଲା। ମୋତେ କ'ଣ ଆସିବାକୁ ପଡ଼ିଲା। କାବ୍ୟା ଭେଟିବା ସହିତ ସମୟ ବିତିବାର ଏ ସୁଯୋଗ କେମିତି ଛାଡ଼ନ୍ତେ? ହସ୍ପିଟାଲ କି ଆଶ୍ରମ ତ ବିଲକୁଲ କଥା ହେବାର ସମୟ ମିଳେ ନାହିଁ। କେବଳ ଔପଚାରିକତା। ତୁମେ କାହାକୁ ଛାଡ଼ିବାକୁ ଆସିଥିଲ? ପଚାରିଲା ଅବିନାଶ। ମୋ ସାଙ୍ଗ ଜାହ୍ନବୀକୁ। ତାକୁ ବି ଅଚାନକ ଭେଟିଥିଲି। କାବ୍ୟା କହିଲା। ମୋ ଗୋଟେ କାମ କରିବାକୁ ପଡ଼ିବ। କ'ଣ ଗିଫ୍ଟ ଦେବି ଜାଣିପାରୁନାହିଁ। ଚାଲ ମୋ ଆଉ ଗୋଟେ ଗିଫ୍ଟ କିଣ। ହସିଲା କାବ୍ୟା। ହଁ, ହେଇପାରେ। ଚାଲ ଗହଣା ଦୋକାନକୁ କିଛି କିଣିବା। ଦୁହେଁ ତାପରେ ପଚାରୁ ପଚାରି ସହରର ସବୁଠାରୁ ବଡ଼ ଗହଣା ଦୋକାନରେ ପହଞ୍ଚିଲେ। ଗୋଟେ ଘଣ୍ଟା ସେଟ୍ କିଣିଲେ ନବଦମ୍ପତି, ସାଙ୍ଗ ଓ ତା ସ୍ତ୍ରୀ ପାଇଁ। ଅବିନାଶ ଗୋଟିଏ ସୁନ୍ଦର ପେଣ୍ଡେଣ୍ଟ ସେଟ୍ ପସନ୍ଦ କରିବାକୁ କହିଲେ କାବ୍ୟାକୁ। କାହା ପାଇଁ କହିବା ମନାକଲେ ବାଛିଦେଲା ତା ମନପସନ୍ଦର ସେଟ୍‌ଟି। ଦୋକାନରେ ଥିବା ସିଲ୍କ ଗାଉନ୍ ତାକୁ ପିନ୍ଧେଇଦେଲେ ଟ୍ରାଏଲ୍ ପାଇଁ, କେମିତି ଦେଖାଯିବ ବୋଲି। ସେ ଦର୍ପଣରେ ଦେଖିଲା। ବହୁତ ସୁନ୍ଦର ସେଟ୍। ତାକୁ ବହୁତ ମାନୁଥାଏ। ତା ପ୍ରାକୃତିକ ସୌନ୍ଦର୍ଯ୍ୟରେ ଅବିନାଶ ହଜିଯାଇଥିଲେ। ଚମକି ପଡ଼ିଲେ ସିଲ୍କ ଗାଉନ୍ ଯେତେବେଳେ କହିଲା, ଫାଇନାଲ୍ ତ ସାର୍, ଏ ସେଟ୍ ପର୍ଚେଜ୍ କରିଦେବି ତ? କାବ୍ୟା ଲାଜେଇ ଯାଇଥିଲା। ତାକୁ ମୁଗ୍ଧ ହୋଇ ଅନାଇବା ଦେଖି ଓହ୍ଲାଇବାକୁ ଲାଗିବାକୁ ମନାକଲେ ଅବିନାଶ। ଚୁପ୍ କିନା ତା କାନରେ ସେ ହ୍ୟାପି ବର୍ଥଡେ କାବ୍ୟା। ଆଖିରୁ ଖୁସିର ଲୁହ ବିନ୍ଦୁଗୁଡ଼ିକ ଝଲକି ଦେଉଥିଲା। ସେ ଭୁଲି ଯାଇଥିଲା ଆଜି ତାର ଜନ୍ମଦିନ ବୋଲି। ମନେ ରଖନ୍ତୁ ଅବିନାଶ। ଅବିନାଶ ତାଙ୍କ ସାଙ୍ଗ ଘରକୁ ଚାଲିଗଲେ। ଯିବା ଆଗରୁ ଦୁହେଁ ଗୋଟିଏ ହୋଟେଲରେ ଲଞ୍ଚ କରିଥିଲେ। ଅବିନାଶ ଆଗ୍ରହ କରିବାରୁ ଛୋଟିଆ ଜନ୍ମଦିନ ପାର୍ଟିଟିଏ ସେଲିବ୍ରେଟ୍ କରିଥିଲେ। ଫେରିବା ବେଳକୁ କାବ୍ୟାର ଅନାଥ ଆଶ୍ରମ ବୁଲିଯିବ ବୋଲି କହିଥିଲା। କାବ୍ୟା ମାର୍କେଟରେ ଛୁଆମାନଙ୍କୁ ଦେବାକୁ ଚକୋଲେଟ୍, ମିଠା କିଣି ଫେରିଥିଲା ଗାଁରେ ଥିବା ଆଶ୍ରମକୁ। ସେତେବେଳକୁ ଅପରାହ୍ନ 4ଟା ବାଜିସାରିଥିଲା। ଚକୋଲେଟ୍, ମିଠା ପିଲାଙ୍କ ଭିତରେ ବାଣ୍ଟି ମୀନା ଦେବୀ ଓ ଅନ୍ୟ ଜଣେ ସହଯୋଗୀଙ୍କୁ ଦେଇ ନିଜ ରୁମକୁ ଗଲା। ଦର୍ପଣ ସାମ୍ନାରେ ନିଜକୁ ଦେଖି କାନ୍ଦୁଥିଲା। କେଜାଣି କେତେ ସମୟ କାନ୍ଦୁଥିଲା ସେ। ଜାଣେ ଅବିନାଶ ତାକୁ ବହୁତ ଭଲ ପାଆନ୍ତି। କିନ୍ତୁ ସେ ନିଜ ମନକୁ ବୁଝାଇ ପାରେନାହିଁ କେବେ। ଛୋଟ ଛୋଟ ଘଟଣା, ଅନୁରାଗ ସହିତ ବିତିଥିବା କ୍ଷଣକୁ ଭୁଲି ପାରେନାହିଁ। ସବୁ ଘଟଣା ଯେମିତି ଯୋଡ଼ି ହୋଇଯାଇଛି। ସେଦିନ ସେମିତି ପ୍ରଥମ ଥର ମାର୍କେଟରେ ଅନୁରାଗ ତା ପାଇଁ ହିଲ୍ କାନଫୁଲ କିଣିଦେଇଥିଲେ। ଆଜି ଯାଏଁ ସେ ତାକୁ ସାଇତି ରଖିଛି। ଅବିନାଶଙ୍କ ଭଲପାଇବା ଆଗରେ ଅନୁରାଗଙ୍କ ପ୍ରେମ ସିଝିଯାଉଛି। ପ୍ରଥମ ପ୍ରେମ କେବେ ଭୁଲି ହୁଏ ନାହିଁ। ଅବିନାଶ ହେଉଥିବା ସୁନା ସେଟ୍ ଖୋଲି ଦେଖିଲା। ମନା କରିପାରୁ ନଥାଏ କିମ୍ବା ସ୍ୱୀକାର କରିପାରୁନାହିଁ। ଅଜବ ଦ୍ୱନ୍ଦ୍ୱ ଭିତରେ ଗତି କରୁଛି ତା ମନ। କ'ଣ କରିବ ଭାବିପାରୁନାହିଁ। ଏତିକିବେଳେ ଦିଶା ତା ପାଖରେ ଠିଆ ହୋଇ ତା ଲୁହ ପୋଛି ଦେଇଥିଲା। ତାକୁ କୋଳରେ ଧରି କିଛି ସମୟ ବସେଇଲା। ତା ମନ ଶାନ୍ତି ହେଲା। କେଜାଣି କେଉଁ ଜନ୍ମର ଏ ସମ୍ପର୍କ। ଦୁଇଦିନ କେତେ ଆପଣାର ଲାଗୁଛି। ଦିଶା ମୁହଁ ଧୋଇ ସନ୍ଧ୍ୟା ବେଳକୁ ଆସିଲା। ପିଲାମାନେ ପ୍ରାର୍ଥନା କରୁଥିଲେ। ସେ ବି ସେମାନଙ୍କ ସହ ପ୍ରାର୍ଥନାରେ ଯୋଗଦେଲା। ଜାହ୍ନବୀ ଟ୍ରେନରେ ବସି କାବ୍ୟା କଥା ଭାବୁଥାଏ। ଦୁହେଁ ଏକାସାଙ୍ଗେ କଲେଜ ହଷ୍ଟେଲରେ କେତେ ରାତି ଏକାସାଙ୍ଗେ ବିତେଇଥିଲେ। ହେଲେ ଗତ ରାତିରେ ସେ କାବ୍ୟା ନିକଟରେ ଥିବା ବଡ଼ କାବ୍ୟା ଆଉ ସେ ଯୁଗର କାବ୍ୟା କେତେ ଫରକ। ଆତ୍ମବିଶ୍ୱାସରେ ଭରା ସ୍ୱାଭିମାନୀ କାବ୍ୟା ପାଖରୁ ସବୁବେଳେ ସେ ହାରିଯାଇ ସବୁ ପାଇଁ ହରାଇ ବି ଦେଇଛି। ହେଲେ ସେ କାବ୍ୟା ହାରିକରି ବି ଜିତିଯାଇଛି। ସେ ଜାଣେ ଅନୁରାଗକୁ କେତେ ଭଲ ପାଉଥିଲା କାବ୍ୟା। କିନ୍ତୁ ଅନୁରାଗ ସହିତ ବିବାହ ମୋହ ଏଡ଼େଇ ନ ପାରିଥିଲା। ସବୁ କଥା ଜାଣିଛି। ଅପରାଧୀ ମନେ ହୁଏ ବେଳେବେଳେ। କାବ୍ୟା ସେତେବେଳେ ଯେତିକି ଆଜି ବି ସେତିକି ଭଲପାଏ ବୋଧହୁଏ। ଭୁଲ ନାହିଁ କେବେ ମନ କହୁଛି। କେତେ ସାହସୀ, ଦମ୍ଭିଲା ଝିଅ, ପ୍ରକୃତିର ସୃଷ୍ଟି। ହେଲେ ବି ମନ ଭିତରେ ଦୁଃଖ, କୋହ ସ୍ମରଣ କରେ କ୍ଷଣ ସେ ସବୁ ପରିସ୍ଥିତିରେ। ଯେଉଁଦିନ ପ୍ରଥମ ଦେଖିଥିବା କାବ୍ୟାକୁ ମନେ ପକାଇଲା, ହସ ମାଡ଼ୁଥିଲା ତାକୁ। ପ୍ରଥମ ଦିନ କ୍ଲାସରେ ତାକୁ ଦେଖି ପୁଅମାନେ ଚିଡ଼ାଉଥିଲେ, କମେଣ୍ଟ ପାସ୍ କରୁଥିଲେ। 70 ଦଶକର ହିରୋଇନ୍। ଲମ୍ବା କେଶରେ ସାପ ପରି ଆସୁଥିଲା, ତଳକୁ ବେଣୀ ଓହଳିଥାଏ। ହଲସଟ୍ ସୁଟ୍ ପିନ୍ଧି ନୀଳ ସବୁଜ ରଙ୍ଗର ଘାଗରା ପିନ୍ଧି ଆସିଥିଲା କଲେଜ। ସାଉଥ୍ ଇଣ୍ଡିଆନ୍ ଫିଲ୍ମର ହିରୋଇନଙ୍କ ପରି। ପ୍ରାକ୍ଟିକାଲ କ୍ଲାସରେ ଅନୁରାଗ ତା ପାଖକୁ ଉଠି ଅନ୍ୟତମ ବସିଲେ। ବହୁତ ଖୁସି ହେଇଥିଲା ସେ ଜାହ୍ନବୀ ସେଦିନ। ତା ଓ କାବ୍ୟାର ରୋଲ୍ ନମ୍ବର ମଝିରେ ଅନୁରାଗ ରୋଲ୍ ନମ୍ବର ଥିଲା।
ଝିଅମାନଙ୍କଠାରୁ ଦୂରେଇ ରହେ ଅନୁରାଗ। କେବଳ ତା' ସହିତ କଥାବାର୍ତ୍ତା ହୁଏ। ବାଲ୍ୟ ବନ୍ଧୁତା ସେମାନଙ୍କ ଗ୍ରୁପରେ ବାତ୍ୟା ବେଳକୁ ଦୁଇଜଣ ଝିଅ ଅନୁରାଗକୁ ରିଜେକ୍ଟ କରିବାର ଥିଲା ବୋଲି ଇଞ୍ଜିନିୟରିଂ ପାଠ୍ୟକ୍ରମରେ ଯୋଗଦେଇ ନଥିଲେ ଆଉ 3 ବର୍ଷ ଆଡ଼ମିସନ୍ ନେଇଥିଲା। ଆଉ ସେ ମେଡ଼ିକାଲ ପାଇଥିଲା ନାହିଁ। ଜୁଲିଆ ଭଲ ଲାଗୁନଥିଲେ ବି ପଢ଼ିବାର ଅନୁରାଗର ସାମର୍ଥ୍ୟ ରହିଲା ପାଇଁ। ଛୋଟବେଳୁ ଷଷ୍ଠ ଶ୍ରେଣୀରୁ ଅନୁରାଗ ସହିତ ସ୍କୁଲରେ ସେ ଯୁକ୍ତ ଦୁଇ ଏକା ସାଙ୍ଗରେ ପଢ଼ିଥିଲେ। ଅନୁରାଗଙ୍କ ସହିତ କେଉଁ ଝିଅ ମିଶିଲେ ସେ ଚିଡ଼ି ଯାଉଥିଲା। ସେଥିପାଇଁ ବେଳେବେଳେ ତାକୁ ବହୁତ ଗାଳି ରାଗ ଅନୁରାଗ। ତଥାପି ସେ ଖରାପ ଭାବେ ନାହିଁ। ଷଷ୍ଠ ଶ୍ରେଣୀରୁ ଏକା ସାଙ୍ଗରେ ଖେଳା ବୁଲା। ଦୁଇଜଣଙ୍କ ଘର ଗୋଟିଏ କଲୋନୀ। ଦୁହିଁଙ୍କ ପଦବୀ କର୍ମତତ୍ପର। ଦୁଇ ପରିବାର ମଧ୍ୟରେ ଭଲ ବନ୍ଧୁତା ଥିଲା। ତେଣୁ ସେ ଅନୁରାଗ ଘରକୁ ଯେତେବେଳେ ଇଚ୍ଛା ଯାଇପାରୁଥିଲା। ଯେବେ ବନ ଦୁହେଁ ପଦାର୍ଥ କରୁଥିଲେ। ତଥାପି କେହି ଖରାପ ଭାବୁନଥିଲେ ସେମାନଙ୍କ ମିଳାମିଶାକୁ। ପ୍ରଥମେ ପ୍ରଥମେ ଅନୁରାଗ ପସନ୍ଦ କରୁଥିଲା। ଧୀରେ ଧୀରେ ପୁସ୍ତକରେ ବର୍ଣ୍ଣିତ ନାୟିକା ସଦୃଶ ସୁବର୍ଣ୍ଣ କାବ୍ୟା ପ୍ରତି ଆକର୍ଷିତ ହୋଇଥିଲା। ସାଧାରଣ ଶସ୍ତା ସଲୱାର କମିଜ, ଡେଙ୍ଗୀ ଶାଢ଼ୀ, ମିତହସ୍ତ, ବିନା ମେକଅପରେ ଅପ୍ସରା ପରି ଆନନ୍ଦିତ ସୁନ୍ଦରୀ କାବ୍ୟା। ପୁରାଣରେ ବର୍ଣ୍ଣିତ ମୁନି ଋଷିମାନେ ସ୍ତ୍ରୀର ସୁନ୍ଦରତାରେ ମୁଗ୍ଧ ହୋଇ ତପସ୍ୟା ତ୍ୟାଗ କରିଦେଉଥିଲେ। ଆଉ ଅନୁରାଗ ତ ଛାର ମଣିଷ, ସେ ବି ସେଥିରୁ ବାଦ୍ ଯାଇପାରନ୍ତା କିପରି? ଅନ୍ୟ ପୁଅପିଲା କ'ଣ ସାର୍‌ମାନେ ବି ତା' ସୁନ୍ଦରତାରେ ବିମୋହିତ ହେବା ମନେକରେ। ତାକୁ ଲାଗେ ସାର୍‌ମାନେ ପ୍ରାକ୍ଟିକାଲରେ କାବ୍ୟାକୁ ବେଶୀ ମାର୍କ ଦେଇଛନ୍ତି। କେବଳ ଅବିବାହିତ କାଳୀ ରଜନୀ ମ୍ୟାଡ଼ାମ ତା' କାବ୍ୟା ଉପରେ ରାଗ ରଖନ୍ତି ସେ ଠିକ୍‌ସେ କମେଣ୍ଟ ପ୍ରାକ୍ଟିକାଲ ଟେଷ୍ଟରେ କରିପାରେ ନାହିଁ ବୋଲି। ସବୁଥର ଗାଳି ଖାଏ ଅଧିକ ରିଡ଼ିଂ ଆସେ ବୋଲି ତାକୁ। ଜାହ୍ନବୀକୁ ଭାରି ଖୁସି ଲାଗେ। କିଏ ତ ତା' ରୂପରେ ମୁଗ୍ଧ ନ ହୋଇ ପକ୍ଷପାତ କରୁନାହିଁ ଅଥବା ତା' ସୁନ୍ଦରତାରେ ଈର୍ଷିତ ହେଉନାହାନ୍ତି। ତାକୁ ଗାଳି ଖାଇବାର ଦେଖିଲେ ପୁଅପିଲା ବ୍ୟସ୍ତ ହୋଇପଡ଼ନ୍ତି। ଅନୁରାଗ ତାକୁ ସାହାଯ୍ୟ କରିବାର ଆଗେଇ ଆସେ ଏବଂ ତା' ମଧୁର କଣ୍ଠରେ ଗୀତ ବୋଲେ ଯେମିତି ମୁଗ୍ଧ ହୋଇଯାଏ ସେ। ତା'ର ଗୋରା ଗୋରା ଗାଲରେ ସେ ଭଉଁରୀରେ ହଜିଯାଇଥାଏ। ଯେବେ ମୁରୁକି ହସିଦିଏ କାବ୍ୟା ତାକୁ ଦେଖେ। ଅନୁରାଗ କାବ୍ୟାକୁ ଗାଳିକରେ ପାଠ ନ ପଢ଼ି ଗୀତ ଅଭ୍ୟାସ କରେ ବୋଲି। ଆଉ ତାକୁ ଅପହୃତ କିଛି କରେନାହିଁ କୌଣସି କଥାରେ। ଯେମିତି ତା'ର ଜାହ୍ନବୀର ଅସ୍ତିତ୍ୱ ନାହିଁ। ଗୀତ ଗାଇବା ସହିତ କାବ୍ୟା ଭଲ ନୃତ୍ୟ କରେ ମଧ୍ୟ। ସେଥିପାଇଁ ତା' ଆଉ ଅନୁରାଗର ଯୋଡ଼ି କଲେଜର ବାର୍ଷିକ ଉତ୍ସବରେ ନୃତ୍ୟ କରିଥିଲେ। ଯେତେବେଳେ ଈର୍ଷାତ ସମୟରେ କାବ୍ୟା ଗୋଡ଼ ଛନ୍ଦି ହୋଇ ତଳେ ପଡ଼ିଯାଇଥିଲା, ସେତେବେଳେ ଅନୁରାଗ ବିକଳ ହୋଇ ଉଠିଥିଲା। ସେ ଦୃଶ୍ୟ ଆଜିଯାଏଁ ତା' ମନରୁ ଲିଭିନାହିଁ। ସନ୍ଧ୍ୟା ହୋଇଯାଇଥିଲା। ଫୋନ୍‌ଟା ରିଙ୍ଗ ହେଲା। ଆଜିକାଲି ତ ଫୋନ୍ ରିଙ୍ଗ ଶବ୍ଦ ଶୁଣି ମଣିଷ ବାସ୍ତବ ଦୁନିଆକୁ ଫେରେ, ନହେଲେ କିଏ ପାଖରେ କିଏ ଅଛି ନା ଜାଣିବି ହେଉନାହିଁ। ଦେଖିଲା ମା'ଙ୍କ କଲ୍। ଝିଅ ସହିତ କଥା ହେଲା। ସକାଳୁ ସକାଳୁ ପହଞ୍ଚିଯିବାରୁ ଶୋଇଲା। ଆଗକୁ ଜାଣିବା ନେକ୍ସଟ ଅଧ୍ୟାୟରେ। ଆଶା କରୁଛି ଆପଣମାନଙ୍କୁ ଷ୍ଟୋରି ଭଲ ଲାଗିବ। ଷ୍ଟୋରି ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଜୟ ଜଗନ୍ନାଥ।